ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଆମର ଗାନ୍ଧୀ ପଡ଼ିଆରେ ଯେଉଁ ଦୁର୍ଗା ଠାକୁର ଅଛନ୍ତି ଦେଖିବା ପାଇଁ।
ହୁଁ। ତୁମେ
ସାଞ୍ଜି ଆଇଲେଣି। ଗୋଟେ 5 ଟଙ୍କିଆ କଏନ୍ଟା ନେଇକି ଆସିଛି ତ। ଏଇ ତ ରୋଲ କାର୍ଡ଼ ନା। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି, ପୁରା ଏକଦମ ପୁରା ମାର୍କେଟ ଫୁଲ୍। ଚଷମା କିଣ, କିନ୍ତୁ ଭାଇ ପଇସା ନାହିଁ, ତମେ ଏଠି ବନ୍ଧା ପଡ଼ିବ। କେତେ ଟଙ୍କା? କେତେ ଟଙ୍କା ଝିଅ? ବାବାରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଲାଗିଛି। ଏପଟେ କଣ ଦୋଳି ପଡ଼ିଛି, ଏପଟେ ଜମ୍ପିଂ ପଡ଼ିଛି। ଏପଟେ ତ ସାର୍ବଜନୀନ ଦୁର୍ଗା ପୂଜାରେ ମହୋତ୍ସବ, ଗୋଟେ ରାତିରେ କ'ଣ ଗୋଟେ ମାନେ ସନ୍ଧ୍ୟା ପ୍ରୋଗ୍ରାମ କ'ଣ ଗୋଟେ ଅଛି ବୋଧେ। ଏପଟେ ଦେଖନ୍ତୁ ଝିଅ ଆଉ ସବୁ, ଝିଅର ବୋଧେ ଗୋଡ଼ ମୋଡ଼ି ହେଇଗଲାଣି କ'ଣ। ମୁଁ ଆଗ ତୋ ମା କ'ଣ ଖାଇବାକୁ ଦେବି? କ'ଣ ଖାଇବୁ କହ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଠିକ୍ ଅଛି, ଚାଲ। ଏଇଟା ତୁମରି ପାଇଁ। ସେଇଠି ଯୋଉ ଅଛନ୍ତି ଯିବା, ସେ ଯାଆନ୍ତୁ, ତନିଷ୍କ ଯାଆନ୍ତୁ।
ନା ନା, ଚାଲ।
କୋଉଠିକି ଯିବା?
ସେ ଯୁଆଡେ ଯାଉଛନ୍ତି।
ତନିଷ୍କ ଯିବା। ସେପଟଟା ଦେଖା, ଦେଖ ବଢ଼ିଆ ହେଇଛି ତୋରଣଟା, ବଢ଼ିଆ ହେଇଛି ସେପଟେ ଦେଖା। ତା ଭିତରେ ତ କରିହବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ତନିଷ୍କ ଜୁଏଲାରୀ। ତା ଭିତରେ ତ ଭିଡ଼ିଓ ହେଲା ନାହିଁ। ତ କ'ଣ ଆଣିଲୁ କ'ଣ ନାହିଁ ଆମେ ଆପଣଙ୍କୁ ଫେରିଲେ ଆପଣଙ୍କୁ ଦେଖେଇଦେବୁ।
ଇଏ କାହିଁ?
କେତେ ସିନ୍ଦୁର କ'ଣ କ'ଣ
ମିରର ଦେଖ, ଜାଣିପାରିବ ମୁହଁଟା।
ମିରରରେ ଦେଖି ଲୋ ମା ଲୋ, ଯେମିତି କହିବ ହାତୀ।
ହାତୀ ମୁଣ୍ଡରେ ବି ଏତେ ସିନ୍ଦୁର ନଥିବ।
1,08,850 ଥିଲା ସାର୍, କମିକି ଅଛି 1,08,800। ହଁ, ସାମ୍ନାରେ ସେଇଠି କ୍ୟାରେଟ୍ ଚେକ୍ କରାହେବ ଆପଣଙ୍କର ଗୋଲ୍ଡ। ବିଫୋର୍ ମେଣ୍ଟିଂ ଆମେ ଆପ୍ରୋକ୍ସ ଆପଣଙ୍କୁ କହିପାରିବୁ କ୍ୟାରେଟ୍ ୱାଇଜ୍ କେତେ ଆପଣ। ହଁ, ସବୁ।
ସବୁ ସେପାରେଟ୍ ପ୍ରାଇସ୍।
22 କ୍ୟାରେଟ୍ ଆପଣ କେତେ
22 କ୍ୟାରେଟ୍ର ପ୍ରାଇସ୍ ଅଛି 1,08,000।
18?
18ଟା ଅଛି।
18 ନଥିବ ଏଠି, 18 ନଥିବ, 20 ଥିବ।
ନାଇଁ, 18 ଅଛି।
18 ଅଛି ନା?
20ଟା ଆମେ କାଲକୁଲେସନ୍ କରିପାରିବୁ।
ତତେ ତୁ ବ୍ୟାଗରେ ପୁରେଇ ଦେଉଛୁ ନା?
ବ୍ୟାଗଟା ଖୋଲୁଛନ୍ତି।
ଇଏ କ'ଣ?
2,17,330 ଲାଗି। ଆଚ୍ଛା, ରାଣୀହାର କୋଉଠି ଅଛି?
ମୋଟାର ସୁନା ସେ ପୂଜା।
ରାଣୀହାର କାଇଁ? ରାଣୀହାର ତ ଏଇଠି। ଦବ ନା ଆଜି? ଦବ ନା ଆଜି?
ହଁ।
ଦେଇଦିଅ।
ଡିଜାଇନ
ଏଇଟା କିନ୍ତୁ ଲେଟେଷ୍ଟ ଅଛି ପୁରା ନା? ଦେଖାଯାଉ ଏଇ ଦୁଇଟା ଭିତରୁ କେଉଁଟା ଫାଇନାଲ୍ ହେବ ଆଉ। ତୋର କେଉଁଟା ଚଏସ୍ ନାହିଁ? ଦେଖ ନା, ଏଇଟା ନା ଏଇଟା ନା ସେଟା? ଏଇଟା ତ ସମସ୍ତଙ୍କର ସେଇଟା ହିଁ ଚଏସ୍ ହେଉଛି।
ଏଇଟା ଏଟାକୁ ନହେଲେ।
ଏସବୁ
ଇଏ କିଛି ବି ସାର୍ ଆସିବନି ସାର୍।
ମୁଁ ତ ବାଛିଦେବି, ସମସ୍ତଙ୍କୁ ପସନ୍ଦ ହେବ, ଦେଖିଛୁ।
କେଉଁଟା? ନା ନା, ସେସବୁ ଟିକେ ସାଉଥ୍ ସାଇଡ଼୍ରେ ସେଗୁଡ଼ା ବେଶୀ ଚାଲେ।
ହୋଲ୍ଡ ଉପରେ।
ବାବା।
ବହୁତ ଚଲା ସେ ହାଟି ଘରକୁ ଗଲେ ସେ ଆରଟା ଆଣିଥିଲେ ହେଇଥାନ୍ତା।
ଶୁଣ, ନା ନାଇଁ, ଆଉ ଗୋଟେ ଦେଖ, ଏକର ପ୍ଲସ୍ ପଏଣ୍ଟ ଦେଖ, ଏକରେ କଡ଼ା ଗୁଡ଼ା ସୁନା କଡ଼ା, ସେମାନେ ଦଉଛନ୍ତି ଇମିଟେସନ୍ କଡ଼ା, ଚମ୍ପା କଡ଼ା, ଏକର ସୁନା କଡ଼ା। ସେ ଚାପି ଦେବ ନା।
ଆଚ୍ଛା, ଏଇ ଯୋଉ ରୂପା, ଏଇ ଯୋଉ ସେଟା କୋଉଠି ତଳେ ନା ରୂପା ତଳେ?
ନାଇଁ ସାର୍, ରୂପାର।
ହଁ, ଆଉ ଛୋଟ କାନଫୁଲ ହବ ନା ଏଇ କାନଫୁଲ
ହଁ ସାର୍, ପିଓର ଯୋଉ ସିଲଭର କଏନ୍
କାନଫୁଲ ନେଇଥିଲୁ ତୋର ଖାଲିଆ।
ରୂପା ସେଠି ନା, ସେଠି ରୂପା ନାହିଁ।
ଏଇଠି ଆଣନ୍ତୁ ମ୍ୟାଡ଼ାମ୍, ଏଇଠି ମିରର ଅଛି, ଏଇଠି ବି ଦେଖେଇ ଦେଉଛି।
ମୋର ଗୋଟେ ସାଉଣ୍ଡ କଣ ଲାଗୁଛି।
ମାମୁଁ, ମାଇଁ ବାଛି ସାରିଲେଣି, ନଦେଲେ ଆଜି ବ୍ୟାଣ୍ଡ ବାଜିବ।
ମୋର ପାଚିଯାକ ଆଉ ମୋର ଆଉ ଯେତିକି ଦବ ଆଜି ପାଣି ପିଇ ଦବ ତମ ଘରେ।
ପାଣି କେତେ ପିଇଲେ? 9 ବୋତଲ ପାଣି।
ଆଉ କ'ଣ ଦେଖିବେ ସାର୍?
କାନଫୁଲ
ହଁ, ସେଇଟା ତମର ଫାଇନାଲ୍। ଆମର
କୋଉଟା
ଏ ଆପଣଙ୍କ ଗୋଲ୍ଡ ଗୋଲ୍ଡଟା
କେତେ
4,37,000, 4,37,000।
ଆମର ସେଇଟା ପୁରୁଣାଟା ଏକ୍ସଚେଞ୍ଜ ହଉ।
217।
217 ହେଲେ 437 ମାନେ ଆଉ 216 ଆଉ।
ମାନେ ୟାର କ'ଣ ପକେଇଲେ କ'ଣ ଟିକେ ହିସାବ ଟିକେ ପକେଇଲେ।
ଅଫର୍ ଅଛି
ହଁ,
କ'ଣଟା ଫାଇନାଲ୍ କହୁନୁ?
ଆମର।
2400 ଟଙ୍କା ମେକିଂ ଚାର୍ଜଟା ବହୁତ
ନାଇଁ, ମେକିଂ ଚାର୍ଜ ସାର୍ ଏବେ ଗୋଲ୍ଡ ରେଟ୍
ନେକଲେସଟା।
କେବେ ନେବୁ?
ବଢ଼ୁଛି ନା, ଗୋଲ୍ଡ ରେଟ୍ ଯୋଉ ହିସାବରେ ବଢ଼ିବ, ମେକିଂ ଚାର୍ଜ ସେଇ ହିସାବରେ ବଢ଼ିବ।
ତୋର ତ ତାଠୁ ଆହୁରି ମୋଟା ଥିଲା।
ମେକିଂ ଚାର୍ଜଟା ବହୁତ ଅଧିକା।
ତାପରେ ସାର୍ ଆମର ଗୋଲ୍ଡ ରେଟ୍ ଉପରେ ବି ଡିସକାଉଣ୍ଟ ଅଛି।
ଏଟା ପତଳାଟା ଭଲ ଦେଖାଯାଉନି ତୋ ବେକକୁ।
150ରୁ 450 ପର୍ଯ୍ୟନ୍ତ ସ୍ଲାବ୍ ୱାଇଜ୍ ରହୁଛି।
ତୋର ଯୋଉ ବେକ।
ଏ ଯେହେତୁ 4 ଲକ୍ଷ ମ୍ୟାଡ଼ାମ୍, 4 ଲକ୍ଷ ହେଲେ 350 ଭଳିଆ, ସରି, 250 ଭଳିଆ ଡିସକାଉଣ୍ଟ ଆସିବ ରେଟ୍।
ନା ନା, ବୁଝିପାରୁ, ତୋର ଯୋଉ ବେକ ପତଳାଟା ମାନିବନି। ହଁ, ଏଠି ବି ସେଇ ଚେକ୍ ନା କ'ଣ?
କାଲାକାନ ଖାଇ।
ହଁ, ଚାଲ ଚାଲ, କାଲାକାନ୍ଦ ଖା କି ଧଳା କାନ୍ଦ, ଯାହା ଖାଇବା କଥା ଖାଇବୁ ଆଉ।
କାଲାକାନ ଗୋଟେ ରାବଡ଼ି ଖାଇଦେଲି।
ସାହୁ କାଫେ। ଏ କ'ଣ ଖାଇବ ତମେ ସବୁ?
ମୁଁ କଣ ଖାଇବି?
ଆରେ କ'ଣ ଖାଇବ କହିନ, ମୁଁ ଅର୍ଡ଼ର ଦେଇଦେବି।
କଣ ଖାଇବ?
ଦୋସା ଦୋସା ଦୋସା।
ମୁଁ ଖାଇବିନି, ଦୋସା ଖାଇବି, ଦୋସା ଖାଇବି।
ତାଙ୍କ ଭରସାରେ ମୁଁ ଏଠି ଖାଇତେ ଖାଇବି ନା, ସେ କହିବେ ଏଠି ଚେକ୍ ଦେମି, ଖାଇସାରିଲା ପରେ କହିବେ ମୁଁ ଚେକ୍ ଦେମି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ସାହୁ କାଫେ ଆସିଛୁ, ସବୁ ଜଳଖିଆ ଖାଇକି ଘରକୁ ଫେରିବୁ।
ଆଉ ଗୋଟେ ପିସ୍ ଆଣିଦି।
ବାପା, ନା ନା ନା, କୁର୍ମି ଏବେ ଦୋସା ଗୋଟେ ଦୁଇଟା, ତମର ଦୋସା ନା ତିନିଟା, ଝିଅ ତୋର କ'ଣ ଚାରିଟା ଦୋସା, ଆଉ ୟାର ଖୁସଖୁସା ଆଉ ତ ଫ୍ରେଣ୍ଡସ୍, ଆସିଗଲା ଦେଖନ୍ତୁ, ଦୋସା ଆସିଗଲା। ଆଉ କୁନାଲର ଉପାସ, ସେଥିପାଇଁ ଆଜି ସେ ତାର ପୋଡ଼ ଖାଉଛି। ଆଉ ସେପଟର ଇଏ ସେ ଭାଇ ଭଉଣୀ ତାଙ୍କର ବସିକି କ'ଣ କଥା ହେଉଛନ୍ତି। ଆଉ ଇଏ ତ ନନା ତାଙ୍କର ଅନେଇଛନ୍ତି, ଆଉ ସେ ଅପେକ୍ଷା କରିଛନ୍ତି ତାଙ୍କର ଦୋସା ଆସିଲେ ସେ ତାଙ୍କର ଆମେ ଖାଇମୁ। ଠିକ୍ ଅଛି ଯେ ଭିଣେଇ ମହାଶୟ ଯେତେବେଳେ ଅର୍ଡ଼ର ଦେଲେଣି, ଆମେ ନ ଖାଇଲେ ବି ହେବନି। ତ ଚାଲନ୍ତୁ ଦୋସା ଖାଇବା।
କାଲି ସନ୍ଧ୍ୟାବେଳେ ମୁଁ କହିଲି ଠାକୁର ଦୋକାନ ଧୂପ ଦେଲି କହିଲି ତୁମେ ନୂଆ।
ଝିଅ, ସଇଲାଣି ନା? ସଇଲାଣି ନା? ସରୁନାହିଁ? ମୁଁ ଯିମି ନା? ଶୀଘ୍ର ସାର।